ଚୁଲବୁଲି, ଚୁଲବୁଲି।
ଆଜ୍ଞା ବାବୁ।
ପୂଜା ଥାଳିଟା ନେଇକି ଆ।
ତମେ କ'ଣ ମନ୍ଦିର ବାହାରିଲଣି କି?
ହଁ, କାଇଁ ତୁ ରେଡ଼ି କରିନୁ କି?
ହଁ ବାବୁ, ମୁଁ ସବୁ କିଛି ରେଡ଼ି କରିଦେଇଛି। ଫୁଲ, ଧୂପ, ଦୀପ, ମହୁ, ନଡ଼ିଆ, କଦଳୀ ସବୁ କିଛି ମୁଁ ରେଡ଼ି କରିଦେଇଛି।
ଯାଉନୁ ନେଇକି ଆସୁନୁ।
ହଁ। ନିଅ ବାବୁ, ମୁଁ ଏଇଥିରେ ସବୁ କିଛି ସଜାଡ଼ିକି ରଖିଛି। ବେଲପତ୍ର, କ୍ଷୀର, ଧୂପ, ଦୀପ, ଫୁଲ, ନଡ଼ିଆ, କଦଳୀ, ମହୁ ସବୁ କିଛି ଏଇଥିରେ ଅଛି।
ଆଚ୍ଛା ଚୁଲବୁଲି, ମୁଁ ତ ଆଗରୁ କେବେ ପୂଜା କରିନି, କେମିତି କ'ଣ ପୂଜା କରାଯାଏ ଟିକେ କହୁନୁ?
ସେଥିପାଇଁ ଜମାରୁ ବି ଚିନ୍ତା କରନି ବାବୁ, ସେଠି ନନା ଅଛନ୍ତି ନା। ତମେ ଖାଲି ଗୋଡ଼ ହାତ ଧୋଇ ହେଇକି ସିଧା ମନ୍ଦିରକୁ ଯିବ, ଆଉ ସେଠି ଯାଇ ଦୀପ ଜାଳିବ, ଆଉ ଦୀପ ଜାଳିଲା ପରେ ନିଜର ମନ କଥା ଭୋଳାଶଙ୍କରକୁ କହିବ, ଆଉ ତାପରେ ଶିବଲିଙ୍ଗ ଉପରେ କ୍ଷୀର ଢାଳିବ, ବେଲପତ୍ର, ଫୁଲ ସବୁ ସେଇଠି ରଖିଦେବ, ଆଉ ନନା ସବୁ କିଛି କରିଦେବେ, ତମର କିଛି ବି କରିବା ଦରକାର ନାହିଁ। ହଁ, ମୁଣ୍ଡିଆ ବି ମାରିବ, ଭୁଲିବନି।
ହଁ, ଥାଉ ଥାଉ, ମୋତେ ସବୁ ଜଣା ଅଛି, ମୋତେ ଆଉ ଶିଖାନି, ମୁଁ ଜାଣିଛି।
ଜୟବାବୁ ଏତେ ବିଶ୍ୱାସର ସହିତ ପୂଜା କରିବାକୁ ଯାଉଛନ୍ତି, ଦେଖି ଭାରି ଖୁସି ଲାଗୁଛି। ହେ ଭୋଳାନାଥ, ଜୟବାବୁଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିବ।